ବ୍ରଜରାଜନଗର ପତଞ୍ଜଳୀ ଯୋଗ ସମିତି ପକ୍ଷରୁ ସମ୍ବଲପୁରୀ ଦିନ ପାଳିତ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପତଞ୍ଜଳୀ ଯୋଗ ସମିତି ପକ୍ଷରୁ ହିଲଟପ କଲୋନୀ ଶିବ ମନ୍ଦିର ପ୍ରାଙ୍ଗଣରେ ସମ୍ବଲପୁରୀ ଦିନ ପାଳନ କରାଯାଇଛି। ଆଜି ସମ୍ବଲପୁରୀ ଦିନ ପାଳନ ଅବସରରେ ମହାନଦୀ କୋଇଲା କମ୍ପାନୀ କେନ୍ଦ୍ରୀୟ ଚିକିତ୍ସାଳୟ ଡକ୍ଟର ଏଲ ଚୈତନ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହରିଶ ୱାଧବା, ବନନ ସିଂ, ପ୍ରଶାନ୍ତ ପ୍ରଧାନ, ଯୁବରାଜ ସାହୁ, ଜୟଶ୍ରୀ ପଣ୍ଡା ସମ୍ମାନୀତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ଭାରତ ମାତାଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁରୀ ଦିନ ପାଳନର ଉଦ୍ଦେଶ୍ୟ ଉପରେ ବକ୍ତାମାନେ କହିଥିଲେ। ଏହି ଅବସରରେ ପତଞ୍ଜଳୀ ଯୋଗ ସମିତିର ସଦସ୍ୟ ସଦସ୍ୟା ବିଭିନ୍ନ ଯୋଗ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମୁସ୍କାନ ଗୁପ୍ତା ଓ ସୁଷମା ମହାପାତ୍ର ଓ ସେହିପରି ଆକ୍ଟିଭ ଯୋଗ ଶିକ୍ଷକ ଭାବେ ବର୍ଷା ସା, ମମତା ପଟେଲ, ନିୟମିତ ଯୋଗ ସାଧକ ଭାବେ ମୁକ୍ତି ଘୋଷ, ମିନତୀ ବାରିକ, ଆକ୍ଟିଭ ଯୋଗ ସାଧକ ଭାବେ ମଧୁସ୍ମିତା ପରିଡା, ବାହୁବଳୀ ଯୋଗ ସାଧକ ଭାବେ ସାଧବୀ ସିଂ, ଝରଣା ପଟେଲ, ସୁବାସିନୀ ରାଉତଙ୍କୁ ପତଞ୍ଜଳୀ ଯୋଗ ସମିତି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଶେଷରେ ସମ୍ବଲପୁରୀ ଦିନ ପାଳନ ଅବସରରେ ମହିଳା ଓ ପୁରୁଷମାନେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସମ୍ବଲପୁରୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ମଞ୍ଚ ପରିଚାଳନା ପତଞ୍ଜଳୀ ଯୋଗ ସମିତି ଜିଲ୍ଲା ପ୍ରଭାରୀ ବବନ ସିଂ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନ ଶ୍ରୀକାନ୍ତ ମହାପାତ୍ର, ମମତା ପଟେଲ, ଚିତ୍ତ ସାହୁ, ଅଶୋକ ବାରିକ, କର୍ମୁଲାଲ କୁର୍ମୀ, ରଞ୍ଜନ ନାୟକ, ମମତା ପଟେଲ, ସୁଷମା ନାୟକ, ବାବୁଲି ସିଂ, ସୁସ୍ମିତା ଚୌଧୁରୀ, ଝରଣା ପଟେଲ, ରଞ୍ଜନ ସିଂ, ପ୍ରଶାନ୍ତ ପାଲଟା ସିଂ, ମନୋଜ ସିଂ ଓ ପତଞ୍ଜଳୀ ଯୋଗ ସମିତି ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।